ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆଶା କରେ ଆପଣ ସମସ୍ତେ ବହୁତ ଭଲ ଥିବେ। ଆଜି ହେଉଛି ମକର ସଂକ୍ରାନ୍ତି। ଆପଣ ସମସ୍ତ ମକର ସଂକ୍ରାନ୍ତି ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ମନ୍ଦିର ତ ଏବେ ଫେରିଲି। ବାପୁ କ'ଣ ଯାଉଛୁ?
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମକର ସଂକ୍ରାନ୍ତି। ଆଜିର ଭିଡ଼ିଓ ଷ୍ଟାର୍ଟ ହଉ ଆମର ବ୍ରେକଫାଷ୍ଟରେ ଆଉ ସୁନ୍ଦର ଗୀତରେ। ଚାଲନ୍ତୁ ଦେଖିବା ଆମର ବ୍ରେକଫାଷ୍ଟ କ'ଣ।
ଆଜି ମକର ଚାଉଳ ଖାଇବୁନି?
ହଁ, ମକର ଚାଉଳ ତ ଆମେ ଖାଇସାରିଲୁଣୁ।
ଜଗା ପାଖରେ ଭୋଗ କରୁଛି, କିନ୍ତୁ ସେୟାର କରିବା ଟାଇମ୍ ହେଲାନି, କାରଣ ତରତରରେ ସବୁ କାମ ସାରିକି ମନ୍ଦିର ଗଲି ହେରି। ଆଉ ସେୟାର କରିବା ବାପୁନ ତ ଉଠୁନଥିଲା, ମୁଁ ଆଉ ଏକା କରିପାରିଲିନି। ଜଗା ପାଖରେ ଏଇଠି ମକର ଚାଉଳ କରି ଭୋଗ କରିଛି। ମନ୍ଦିରକୁ ବି ନେଇଯାଇଥିଲି। ମୋ ଜଗାକୁ ଟିକେ ଦେଖିଦିଅ। ବାପୁନ ଆଜି ଫୁଲ ଦେଇଛି ଠାକୁରଙ୍କୁ। ମୁଁ ତରତରରେ ଖାଲି ସେମିତି ସଜେଇ ଦେଇକି ପଳେଇଥିଲି।
ତୁ ତ ସବୁବେଳେ ଦିଏ, ତୁ ଦଉ କି?
ହଁ ବା।
ହଁ।
ସେମିତି ଦେଇଦେଇଛି ବାପୁନି। ଚାଲ ଖାଇବାକୁ, ଚାଲ ସମସ୍ତେ। ମକର ଚାଉଳ
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟିଂ ହେଉଛି ଏକ ସୁନ୍ଦର ଗୀତରେ।
ଗୀତ ନବୁ, ଗୀତ ବଜୁନି।
ଷ୍ଟାର୍ଟ।
ଏଇଟା ଏକ ଭୋଗ ଖାଇଦିଅ ଗୋଟେ। ହଁ, ହାତରେ ଦେ ବା, ପାଟିରେ ଦିଅନ୍ତୁନି ଧନ। ନେ ନେ, ହାତରେ ନେ। ତମେ ଖାଇବନି? ମନ୍ଦିର ପାଇଁ ଦେଇଛ। ବଢ଼ିଆ ଗୀତ। ଏ ଖାଅ ଖାଅ, ଖାଇବା ଆଣି ତମ ପାଇଁ ଥୋଇଛି। ଆଜି ଅଛି କ୍ଷୀର ତରକାରୀ ଆଉ ପିଠା ଚକୁଳି। ଆଉ ମୁଁ ବି ଟିକେ ପାଇଦିଏ ଠାକୁରଙ୍କ ଭୋଗ। ଆଜି ପାଗ ଦେଖନ୍ତୁ କେମିତି ଅଛି। ଆଜି କୁହୁଡ଼ି କମ୍, କହନ୍ତୁ ମକର ସଂକ୍ରାନ୍ତି ପରେ ମକରଠୁ ବକ୍ର ହୁଏ। ପାଗ ଦେଖନ୍ତୁ, କୁହୁଡ଼ି ଟିକେ କମିଯାଇଛି ଆଜି, ଟିକେ ଥଣ୍ଡା ବି ବହୁତ କମ୍।
ଖାଇବାକୁ ଦଉଛୁ ନା?
ପିଲାମାନେ କେବେଠୁ ଗୁଡ଼ି ଉଡ଼େଇଲେନି। ମୁଁ ଗୁଡ଼ି ଉଡ଼ା ଆପଣଙ୍କ ସବୁ ସେୟାର କରିବି। ଆମେ ତ ଉଡ଼ାନ୍ତି, ଜାଗା ନାହିଁ। ଆଉ ପିଲା ସବୁ ଛାତ ଉପରେ ସବୁ ଉଡ଼ାନ୍ତି। ଛାତ ଉପରେ ଉଡ଼େଇବାକୁ ରିସ୍କ, ତଥାପି ଛୋଟ ଛୁଆ ଉଡ଼େଇଛନ୍ତି। କାଉ ଖାଇକି କାଉ ଖାଇକି ପଳେଇଲେ। ବାପୁନି, ଜଲ୍ଦି ଖାଅ, ଡେରି ହେଲାଣି ବା। ଯାଇ ରୋଷେଇ ସାରିକି ଆସି ବାପୁନି କ୍ଲାସ୍ରେ ଆସିଲେ। କ'ଣ କରୁଛୁ ଦେଖିବା। ତ ସ୍କୁଲ ଛୁଟି। ଧନ, କ'ଣ କରୁଛୁ?
Math sir.
ସକାଳେ ଦେଇଥିଲି ମ୍ୟାଥ୍ କରିବା ପାଇଁ, ତରତରରେ ପଳେଇଥିଲା। ସରିଲାଣି? ଗୋଟେ ଚାପ୍ଟର ସାରିଛି ଦେଖେ।
ସରି। ଚାପ୍ଟର ଗୋଟେ ସାରିବି।
ଆଉ କ'ଣ କରୁଛୁ?
ସାରିକି ଆଉ ଦେଖୁଛି ଆଉ କ'ଣ କରିବି କରିବି।
ଆଉ ଟିକେ ପ୍ରାକ୍ଟିସ୍ କରିଦେ। ସ୍କୁଲ ଥିଲେ କ'ଣ ଦି ଗୋଟେ ଯାଏ କ୍ଲାସ୍ ହେଇଥାନ୍ତା। କିନ୍ତୁ ମୁହଁ କାହିଁ ଶୁଖେଇଛୁ? କ୍ଲାସ୍ ଖାଲି ସାର୍ ଆଜି କ'ଣ ପଢ଼େଇଲେ ଇଂଲିଶ?
ପଢ଼େଇଲେ ଆଉ।
କ'ଣ ପଢ଼େଇଲେ ନା ପଢ଼େଇଲେ?
ଇଂଲିଶ ପଢ଼େଇଲେ।
ମୁଁ କ'ଣ ଜାଣିନି ଇଂଲିଶ। ସାର୍ ଇଂଲିଶ ପଢ଼େଇବେ, କ'ଣ ପଢ଼େ? କ'ଣ ସବୁ ଇଏ ପଢ଼ା ହେଲା ନା ଚାପ୍ଟର?
ଇଏ ଚାପ୍ଟର, ଇଏ ଚାପ୍ଟର, ଇଏ ଚାପ୍ଟର ପଢ଼ା ହେଇଥିବ।
କ'ଣ ପଢ଼ା ହେଲା ଧନ ଇଂଲିଶ ଆଜି?
ଇଂଲିଶ ଆଜି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର।
ଟେନ୍ସ। ସେ କହୁନୁ।
ପୁରା ଚାପ୍ଟର ସାରିଦେଲି।
ସବୁ ପଢ଼େଇଦେଲୁ?
100ଟା କ୍ୱେଶ୍ଚିନ୍ କଲି ଆଉ।
100ଟା କ୍ୱେଶ୍ଚନ୍ ଏତିକି ସମୟ ଭିତରେ କରିଦେଲୁ? ସାର୍ ଗଲା ରେଡ଼ି ହେଇଥିଲେ?
ସାର୍ ଚାହା ପିଉଥିଲେ।
ହଉ, ଜଲ୍ଦି ମ୍ୟାଥ୍ ସାରେ, ମୁଁ କାମ ସାରିଦିଏ ହେଲା। ଦେଖିନା ଆଜି ବାଜେ ମୋ ଖରା ହିଁ ନାହିଁ ଆଜି। ଏବେ କାହାର ପୂଜା ଅଛି। ଜମା ଖରା ନଥିଲା, ଏବେ ଟିକେ ଟିକେ ଖରା ମାରୁଛି। ଲୁଗାପଟା ଜମା ଶୁଖିବାର ନାହିଁ। ଆଜି ପୁରା କୋହଲା ବାବା, କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ିନି। ସ୍ପେଶାଲ ଦେଖ, ମୁଁ ଦହିବରା ବନେଇ ବାପା ମୋତେ କେବେଠୁ କହିଲା କରିବା ପାଇଁ। ବରା ଛାଣିକି ପାଣିରେ ପକେଇ ତାକୁ ଚୁପୁଡ଼ି ରଖିଦେଇଛି। ଆଉ ଏଠି ବରା ଟିକେ ରହୁଛି, ଆପଣ ଖାଇବ। ବାପୁନ କଣ ସମସ୍ତେ ଖାଇବେ। ଆଉ ବାପୁନ ପାଇଁ ଟିକେ ପକୁଡ଼ି ବନଉଛି। ଏଠି ଘୁଗୁନି ଆଉ ଆଳୁଦମ କରିବି ବୋଲି ଆଳୁ ସିଝେଇକି ରଖିଛି। ଏପଟେ ଭଜା ବନେଇଛି। ସବୁ କାମ ଦାମ ଚାଲିଛି। ଘର ଦ୍ୱାର ଛିନଛତ୍ର ହେଇଛି, କାମ ଦାମ ଚାଲିଛି। ସବୁ ସରିଲା ପରେ ଆପଣଙ୍କ ସାଙ୍ଗେ ସେୟାର କରିବି। ବାପୁନ ତାର ପ୍ଲେଟିଂ କରି ଆପଣଙ୍କୁ କହିନି, ତା ପାଇଁ ସରପ୍ରାଇଜ୍ ଅଛି। କହିନି ତାକୁ। ମୋତେ କେବେଠୁ କହିଲା, ମମି କର କର, କ'ଣ ବିନା ପିଆଜ ରସୁଣ ମିଳୁନି କେଉଁଠି। ମୁଁ କହିଲି ହଉ, ଥରେ ଦୁଇ ଚାରି ଥର କଲିଣି, କିନ୍ତୁ ଏବେ 4-5 ମାସ କେତେ ହେଲାଣି କରିନି। ମୋତେ କେବେଠୁ କହିଲା, ମମି ଟିକେ କର କର ବୋଲି, ଟାଇମ୍ ହେଉନଥିଲା। ମୁଁ କହିଲି ଆଜି ଟିକେ ଛୁଟି ଅଛି, ଟିକେ ବନେଇଦେବା। ଆଉ ଏଠି ପକୁଡ଼ି ଟିକେ ବନଉଛି। ସେ ବସି ପଢ଼ୁଛି ଉପରେ। ମୁଁ ଦେଖେଇଦେଲେ ଖୁସି ହେଇଯିବ। ଏବେ ଯାଉ ଡାକୁନି ତାକୁ ଜମା। ଏବେ ରେଡ଼ି ମୋର ଦହିବରା, ଆଳୁଦମ, ଇଏ ହେଉଛି ଘୁଗୁନି। କେମିତି ଦେଖାଯାଉଛି କହିବେ।
ବାପୁନା ପ୍ଲେଟିଂ କରିବ। ଆଉ ବାପୁନ ଦାୟିତ୍ୱ ପ୍ଲେଟିଂ। ବାପୁନ ପ୍ଲେଟିଂ କରୁଛି ତା ବାବା ପାଇଁ। ହେଲା ମମି, ଆଜି ମୁଁ ପ୍ଲେଟିଂ କରିବି। ବାପୁନ, ଆଉ ଦିଟା ଦେ।
ରୁକୋ ଜରା, କେତେ କଣ ପଡ଼ିବ?
ବାବା ଖାଇଦେ, ଏକାଥରେ କାମରେ ଯିବ ନା। ତୁ ଏକାଥରେ ବହୁତ କରିଦେ ଟିକେ ଟିକେ।
ତାପରେ କେତେ କଣ ପଡ଼ିବ?
ତୁ ଇଏ କର, କଟାକଟି କରୁନୁ ତ।
रुको रुको, सबर करो, कितना कुछ और बाकी है। ମୁଁ ଫ୍ରେଣ୍ଡସ୍ ପକଉଛି ଟିକେ ଗାଜର। ଆମେ ତ ପିଆଜ ରସୁଣ ଖାଉନୁ, ସେ ଯୋଗୁରୁ ଆମେ ଅଲଗା ଭେଜିଟେବଲ୍ସ ପକଉଛୁ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ସବୁ କାଟିକି ପକେଇ ଦେଇଛି। ଟିକେ ଲେମ୍ବୁ ପକେଇବି।
ଲେମ୍ବୁ କାଇଁ ପକଉଛୁ?
ଲେମ୍ବୁ ଟିକେ ଖଣ୍ଡେ ପକେଇବି। ସଲ୍ଟ ମୁଁ ଅଳ୍ପ ପକେଇଲି, ଆଉ ଟିକେ ପକେଇବି, ଏକ୍ସଟ୍ରା ବରା ପକେଇଛି ବୋଲି। ତାପରେ ଫ୍ରେଣ୍ଡସ୍, ମୁଁ ଟିକେ ଖଣ୍ଡେ ମକା ପକେଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମକା ବହୁତ କମ୍ ପକାଉଛି, କାହିଁକିନା ଆଳୁଦମ ପକେଇ ସାରିଲା ପରେ ମୁଁ ଆଉଥରେ ପକେଇବି। ଏବେ ଖାଲି ମକା ପକାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇନା ତରକାରୀ ପକେଇଲି।
ଗୁଗୁନି।
ଗୁଗୁନି। ଆଳୁଦମ ପକେଇଲି।
ଏତେ କଣ କରୁଛୁ?
ତ ଫ୍ରେଣ୍ଡସ୍, ମେନ୍ ଜିନିଷ ପଡ଼ି ସାରିଲା। ଏବେ ଗୋଟେ ସ୍ପେଶିଆଲ ଚଟଣି ହେବ, ତାକୁ ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଦହି ନେଇଯାଇଛି, ଟିକେ ଲେମ୍ବୁ ପକେଇଦେଲି, ସଲ୍ଟ ଟିକେ ପକେଇଦେଲି। ତାପରେ ମୁଁ ପକଉଛି ଟିକେ ଲଙ୍କା ଗୁଣ୍ଡ।
ଏ ଦେଖି, ହାତ ଚାମଚରେ ପକେଇଲୁନି।
ଚାମଚରେ ପକେଇଥାନ୍ତି ଯେ।
ଧନିଆ ପତ୍ର ଚଟଣିରେ ପକାଦେ।
ପକେଇବା।
ସେ ଚାମଚରେ ଅଛି, ଚାମଚ ଅଛି।
ତ ଫ୍ରେଣ୍ଡସ୍, ଟିକେ ଧନିଆ ପୁଦିନା ଚଟଣି।
ଘୋଡ଼େଇ ଦେ।
ତାପରେ ଫ୍ରେଣ୍ଡସ୍, ସବୁଠାରୁ ବଢ଼ିଆ ଜିନିଷ ଯୋଉଟାକି ହେଲା କଞ୍ଚା ଲଙ୍କା, ଯୋଉଟାକି ଆର ମେନ୍ ଜିନିଷ।
ଏ ବହୁତ ରାଗ, ଅଳ୍ପ ପକା।
ଏଇଟା ହେଲା ମେନ୍ ଜିନିଷ ଫ୍ରେଣ୍ଡସ୍, ଯୋଉଟା ଦହିବରାର ମଜାକୁ ଡବଲ ଟ୍ରିପଲ କରେ। ଏବେ ଦହିବରାକୁ ଆଣିକି ତାପରେ ତା ସାଙ୍ଗ ସ୍ପେଶାଲ ଚଟଣିକି ଏମିତି ପକେଇଦେବା। ତାପରେ ଏବେ
ଏ ଲଙ୍କାଟା ଉଠେଇ ଦେ।
ମକା ପକାବା।
ମକା ଆଣେ, ମକା ଆଣେ।
ଫ୍ରେଣ୍ଡସ୍, ଏଇନା ମୁଁ ପକେଇବି ଉପରେ କିଛି ମକା। ଦହିବରାର ସାନ ମକା, ସେଉ।
ଅଳ୍ପ ଅଳ୍ପ ଅଳ୍ପ।
ଆଉ କିଛି ବାଦାମୀ, ଯୋଉଟା ପାଟିକି
ବାଦାମ ପୁରା ଅଳ୍ପ। ପୁରା ଅଳ୍ପ। ହୁଁ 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 ହୁଁ।
ଯୋଉଟା ସବୁଠାରୁ ବଢ଼ିଆ ନେଇବ। ଟିକେ ସଲ୍ଟ ଆ ସାଙ୍ଗରେ ମୁଁ ଏବେ ବାବାଙ୍କୁ ଦେବି। ଟିକେ ଲେମନ୍ ବି ପକେଇଦେବା, ଯେଟା କି ବହୁତ ବଢ଼ିଆ ଲାଗିବ। ଦଉଛି, ନିଅ ବାବା।
କଣ ଇଏ?
ଦହିବରା।
ଦହିବରା?
ହୁଁ।
କୋଉଟା ଆଣିଲ?
ବନେଇଲି।
ଘରେ? ବାহ, ଭଲ କ୍ରଞ୍ଚି ହେଇଛି ଆଉ।
ଆଉ କେତେ ମାର୍କ ଦେବ?
ହୁଁ, ସେ 100 ମାର୍କ ମିଳିବ।
ଓକେ।
ବଢ଼ିଆ ହେଇଛି।
କ'ଣ କ'ଣ ପଡ଼ିଛି କହିଲ?
କଣ ସବୁ ପଡୁଛି ତ ଭଲ ଲାଗୁଛି। ଆଉ ପୁଦିନା ପଡୁଛି, ପୁଦିନା। ଆଉ ପାମ୍ପଡ଼ ଫାମ୍ପଡ଼ ସବୁ ପଡୁଛି ଆଉ।
ମମିକି ଦେଇକି ଦେଖେଇଲା।
ମମି ତ ଅଛି, ମମି ପଛରେ ଖାଇବ। ବାପା ଖାଇଦେଇକି ଯାଆନ୍ତୁ, କାମରେ ଯିବେ।
ମମି ପାଟିରେ ଟିକେ ଦିଅ, ଦେଖେ ମମିର କ'ଣ ଲିବାଲ ଚଲାଉଛି।
ରିଆକ୍ସନଟା କ'ଣ ହଉଛି? ମୋ ପୁଅ ବନେଇଛି, ରିଆକ୍ସନଟା କହିବ ନା ଆଉ।
ହୁଁ, ତୁ କହିଲୁ ରାଗ ଲାଗିବ ଲଙ୍କା। ମୋ ପୁଲେଇଟା ଫ୍ରେଣ୍ଡସ୍।
ଭଲ ହେଇଛି।
ଏଇଟା ଖାଇସାର, ଦହି ପାଣିଟାର ଆହୁରି ମଜା ନେଇଯିବ। ଓକେ।
ରେଡ଼ି।
ହଁ, ମୁଁ ସ୍ପେଶାଲ ଚଟଣି ଯେଉଁ ବନେଇଥିଲି ସେଟା ବି କରିଦେଲି। ଏଇନା ବାବାଙ୍କୁ ପାଣି ଦେବା। ନିଅ, ଦହି ପାଣି ନିଅ। ଦହିବରା ତ ଭଲ ଲାଗିଲା। ଦେଖ ପାଣି କେତେ।
ଏଇଟା ଦହିବରା।
ଦହି ପାଣି।
ଦହି ପାଣି ଲାଷ୍ଟକୁ ଯୋଉଟା।
ହୁଁ।
ଡାଇଜେସନ୍ ହେଇଯିବ।
ହଁ, ପୁରା ଡାଇଜେସନ୍ ହେଇଯିବ। ଡାଇଜେସନ୍ ହେଇଯିବ, ସେ ଲାଟ୍ରିନ୍ କହିବ thank you.
ମା ଖାଇସାରିକି ତାସ ଖେଳିବାରେ ବ୍ୟସ୍ତ। ପିଲାମାନେ ସବୁ ଖେଳୁଛନ୍ତି। ଗୁଡ଼ି ସବୁ ଉଡ଼ଉଥିଲେ, ଏବେ ସବୁ ଗୁଡ଼ି ଉଡ଼ାଉନି। ଏ ପିଲାମାନେ କ'ଣ ସବୁ ଖେଳୁଛନ୍ତି ସମସ୍ତେ। ଏଇଠି ଗୁଡ଼ି ଉଡ଼ଉଛନ୍ତି, ଉଡ଼ଉଛନ୍ତି। ରୁଦ୍ରକୁ ଛାଡ଼େନି ଏଠି, କାହା ଛାତ ଲାଗିବ, କ'ଣ ଲାଗିବ। ଏଇ ପିଲାମାନେ ସବୁ ଗୁଡ଼ି ଉଡ଼ଉଛନ୍ତି। ମା ଖାଇକି ଗୋଟେ ଘୋଡ଼ି ପୋଡ଼ି ପୁରା ଗୋଟେ ପବନ ହେଉଛି ନା, ଘୋଡ଼ି ହେଇକି ଖେଳୁଛନ୍ତି। ଆଉ କେତେ ଟାଇମ୍ ହେଇଛି? 1:45। ଏପର୍ଯ୍ୟନ୍ତ ସେ ଆସିନାହାନ୍ତି। ତଳକୁ ଆସିଥିଲେ ଓଳିବାକୁ, ଦେଖୁଥିଲି ସବୁ କ'ଣ ଖବର ସବୁ। ହେଲା ପିଲାମାନେ କିଏ ଗୁଡ଼ି ଉଡ଼ଉଛି, ବୁଢ଼ା ବୁଢ଼ୀ ସବୁ ମିଶିକି ତାସ ଖେଳୁଛନ୍ତି। ଦେଖନ୍ତୁ, ଆମ ମନ୍ଦିର ଜାଗା ପୁରା ସବୁ କାମ ହେଇକି ପୁରା ପରିଷ୍କାର ହେଇଯାଇଛି। ସବୁ କାମ ଦାମ ଏବେ ଚାଲିଛି। ସିଆଡ଼କୁ ଏବେ ମୁଁ ଯାଇନି। କାମ ହେଇଯାଇଛି, ଖରା ପଡ଼ୁଛି, ଆମକୁ ଖେଳିବାକୁ ସୁବିଧା ହେଉଛି। ଆଉ ଖାଇସାରିଲାନି, ଚାଲିଲେ ଖେଳିଲେ। ଆଉ ସବୁ ପିଲାମାନେ ଗୁଡ଼ି ଉଡ଼ଉଛନ୍ତି। ଏ ସମସ୍ତେ ଏଠି ଗୁଡ଼ି ଧରି ଚାଲିଲେ। ମକର ସଂକ୍ରାନ୍ତିରେ ସମସ୍ତେ ଗୁଡ଼ି ଉଡ଼ାନ୍ତି। ମକରଠୁ ବକର ହେବ, ଆଜିଠୁ ଦିନ ବି ବଡ଼ ହେବ। ଦେଖ, ଚାରିପଟ କାମ ହେଇଯାଇଛି। ଏ ବାଉଣ୍ଡ୍ରି ହେବ। ଆଉ ମାଆଙ୍କ ମୁହଁ ଦେଖାଯାଉନି। ତଳୁ ଆସିଲେ ବାପୁନ ଶୋଉଛି। ବାପୁନ ସବୁବେଳେ ଏମିତି ଶୁଏ, ଚକା ପକେଇକି ଶୋଇବ। ଏଇ, ଗୋଡ଼ ସିଧା କର, ଗୋଡ଼ ସିଧା କର ଧନ। ଏଇ, ଗୋଡ଼ ସିଧା କର। ଇ କି ତୋର ଶୁଆ? ହଁ, ଗୋଡ଼ ସିଧା କର, ଗୋଡ଼ ସିଧା କର, ଗୋଡ଼ ସିଧା କର। ଦେଖୁଛି ଆଜି କେମିତି କେଉଁଥିରେ ଆପଣ ସେକି ହେଉଛୁ। ଝୁଣା ଦାନିରେ ଗୋଟେ ଏକ୍ସଟ୍ରା ଥିଲା ଆମର, ସେଥିରେ
ପେପର ଫେପର ପକେଇ ଫାଡ଼ିଦେଲି, ଇଏ ହେଇଗଲା। ଏଇନା ମଶା ହେବେନି ଆଉ ଘର ସାରା ଧୂଆଁ ଦେଖନ୍ତୁ।
ଘର ସାରା ସବୁ ଧୂଆଁ କରି ବାପୁନୁ କହିଲା, ମମି, ମଶା ହଟେଇବି, ଆଡ଼େ ସେକା ସେକି ସେକି ହେଉଛି।
ସେକି ବି ହେଇଯିବ। ଡବଲ କାମ। ଆମ ମା ପୁଅ ଟିକେ ସେକା ହେଇଗଲା। ଏଇନା ମମି ଯିବ ଆଳତି, ଏ ସରି, ଯୋଉ ମେଳାକୁ। ଆଉ ମୁଁ ପଢିଦେଇକି ଖାଇଦେଇକି ମୋର ଗୁଗୁଲ।
ଆଉ ଗୋଟେ ଭଲ ପେଣ୍ଟିଂ କରୁଥିବୁ, ହେଲା? ମୁଁ ଆସିଲେ ଦେଖିବି।
ଟାଇମ୍ ହବନି।
ଏକ୍ଜାମ୍ ଏ କ'ଣ?
ଟାଇମ୍ ହବନି।
ପାଠ ତାହେଲେ ପଢ଼ୁଥିବୁ।
No.
ହେଲା, ବସିଥିବୁ, ମୁଁ ମେଳା କାମ ସାରିକି ଆସେ, ହେଲା?
ମୋ ପାଇଁ ଭୋଗ ଆଣିବୁ।
ହୁଁ। Hello friends, good morning. କାଲି ରାତିରେ ମନ୍ଦିର ଆସି ଏତେ ଲେଟ୍ ହେଲା ଯେ ଭିଡ଼ିଓ ଏଣ୍ଡିଂ କରାହେଲାନି କି ଏଡ଼ିଟିଂ ବି କରିହେଲାନି। ଆଉ ଆପଣଙ୍କ ଏ ଭିଡ଼ିଓ ମୋର କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଯେମିତି ଲେଖିବେ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଯେମିତି ଦବାଇବେ। ଆଉ ରହୁଛି, ବାଏ, ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।